ସାମ୍ନାକୁ ଆସିଲା ପୀତବାସ ପଣ୍ଡାଙ୍କ ଏକ୍ସରେ ରିପୋର୍ଟ। ମେରୁଦଣ୍ଡରେ ବାଜିଛି 9 ଏମ୍ଏମ୍ର ଗୁଳି। ଡାହାଣ ଛାତିରେ ଉପର ଭାଗରେ ଦେଇ ପଶିଯାଇଥିଲା ଗୁଳି। ଅତି ନିକଟରୁ ଗୁଳି ମାରିଥିଲା ସୁଟର। ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଆସିଥିଲା ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ହେଲେଣି ଆକ୍ରାନ୍ତ। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ବାଲେଶ୍ୱର ବାଲିଆପାଳ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗାରେ ବାଲି ନେଉଥିବା ବେଳେ ଧରାପଡ଼ିଲା। 3 ଡଙ୍ଗା ଜବତ, ବାଲି ମାଫିଆ ଫେରାର। କାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ସେପଟେ ଆଜି ବି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁବର୍ଣ୍ଣପୁର ପୋଲିସର ବଡ଼ ଅପରେସନ। ପୁଣି ଜବତ ହେଲା ଗଞ୍ଜେଇ। ଗଞ୍ଜେଇ ମାଫିଆଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ପୁଲିସ ପକ୍ଷରୁ ଅଧିକ ଛାନଭିନ ଜାରି। ଢେଙ୍କାନାଳ ପରଜଙ୍ଗ ଥାନା ବସୁଳି ଗାଁରେ ମହୁମାଛି ଆତଙ୍କ। ମହୁମାଛି ଆକ୍ରମଣରେ 7 ଗୁରୁତର। ଆତଙ୍କ ଭିତରେ କୁନି ପିଲା। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ଆଜି ଭାରତୀୟ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନବର୍ଗ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 91ତମ ବାୟୁସେନା ଦିବସରେ କୌଶଳ ଦେଖାଉଛନ୍ତି ଯବାନ। ବିଭିନ୍ନ ସ୍ଥାନରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଭଳିକି ଭଳି ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ବଜାର। ଢେଙ୍କାନାଳରେ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ଯାଜପୁର ଧର୍ମଶାଳାରେ ମା ଲକ୍ଷ୍ମୀଙ୍କ ପୂଜା। ରଘୁନାଥପୁର ଗାଁରେ ଜମୁଛି ଧନଦାତ୍ରୀ ଲକ୍ଷ୍ମୀଙ୍କ ପୂଜା। ସକାଳୁ ଧୂପରୁ ନେଇ ଚାଲିଛି ସୂର୍ଯ୍ୟ ପୂଜା। ବିଭିନ୍ନ ସ୍ଥାନରେ ଜମୁଛି ଭକ୍ତଙ୍କ ଭିଡ଼। ରକ୍ତରଞ୍ଜିତ ମା ସୁନାଦେଇଙ୍କ ପୀଠ। ସମ୍ପନ୍ନ ହୋଇଛି ଛତ୍ରଯାତ୍ରା। ନୂଆପଡ଼ା କୋମଣାରେ ଦେବୀଙ୍କ ଛତ୍ରଯାତ୍ରା ଶେଷ ଦିନରେ ବଳି ପ୍ରଥା ପରମ୍ପରା। ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼।